ନାଇଁ, କ୍ଲୋଜ୍
ଭାଇ, ଆଜି ଦିନଟା ପୁରା ପଳେଇଗଲା ଡକ୍ଟର। ସକାଳ 6ଟାରୁ ଯାଇକି ଦିନ 2ଟା ବାଜିଗଲା ଡକ୍ଟର ପାଖରେ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ନା 2:30 ପାଖାପାଖି ହେଇଛି।
ଆମର ଆଜି ବିନା ପିଆଜ ରସୁଣ।
ବସିଲେ ଖାଇବା ପାଇଁ ଭାଇ ଭଉଣୀ ଦୁଇ ଜଣଙ୍କୁ ଡକ୍ଟର ଦେଖେଇକି ପଳେଇଲା। ଆମର ହେଇଛି ଆଜି ଡାଲମାଟା ହେଇଛି, କଲରା ଆଳୁ ଭଜା ହେଇଛି, ଶାଗଟେ ହେଇଛି, ବାଇଗଣ ବଡ଼ି ଛେଚା ହେଇଛି। ଆଉ ସବୁଠାରୁ ଗୋଟେ ବଢ଼ିଆ ତରକାରୀଟେ କ'ଣ ହେଇଛି ନା ଲେମ୍ବୁ ଆଚାର ଆଉ ରସୁଣ କଞ୍ଚା ଲଙ୍କା ଦଳା ହେଇଛି।
ଏବେ ଲଙ୍କା ଅଛି।
ଆପୁ ତାର ବସିଛି। ମୋ ବୋଉ ଆଜି ସବୁ ରୋଷେଇ କରିଛି।
ନା।
ଯେହେତୁ ଆମେ ପଳେଇ ଯାଇଥିଲେ ଡକ୍ଟର ପାଖକୁ, ତ ବୋଉ ତାର ସବୁ ରୋଷେଇ କରିଛି ଆଜି। ଯେତିକି ଆଇଟମ୍ ଆଜି ବୋଉ ହାତ ତରକାରୀ ରନ୍ଧା, ପୁରା ଚୁଲିରେ ଆଜି ସିଏ ପୁରା ରୋଷେଇ ହେଇଛି ତାର, ଆଉ ପୁରା ଦେଶୀ ହାତ ରନ୍ଧା ରୋଷେଇ।
ତବୁ କେତେ ବର୍ଷ? ମାନେ
ହେଠି ଭାଇ ତାର ବସିକି ଖାଉଛି।
8 ବର୍ଷ।
ବୋଉ ମିନୁ ଆଇଲା କତିରୁ ବୋଉ ରୋଷେଇ କରିନାହିଁ।
ମିନୁର 8 ବର୍ଷ ହେଲା ବାହାଘର, 8 ବର୍ଷ।
8 ବର୍ଷ, 6 ବର୍ଷ।
6 ବର୍ଷ, 6-7 ବର୍ଷ ହେଲାଣି ଆମ ବାହାଘର। ଆଉ ଯାହା ବି ହଉ, ସେବେଠୁ ବୋଉ ରୋଷେଇ କରିନାହିଁ।
ଛଅ ବର୍ଷ ପୁରୀ 7 4 ମାନେ ଏପ୍ରିଲ ତ ବାହାର, ଜୁନ ନା ଏପ୍ରିଲ।
ହଁ, ସେଇଆ ହବ ଆଉ ଜୁନ୍ ମାସ।
ମୁନା ବାହାର ମାସେ ପରେ ନା।
ହଁ, କିନ୍ତୁ ବୋଉ ଆଜି ଢେର ଦିନ ପରେ ରୋଷେଇ କରିଛି, କାରଣ ଲାଇଟ୍ ନଥିବାକୁ ତା ଆଖି କେଣେ ନ ଦେଖା ହେଉଥିବାକୁ ତରକାରୀ ଗୁଡ଼ା ଭଲ ଲାଗୁଛି। ମୁଁ ଖାଉଥିଲି, ଦେଖୁଥିଲି, ସେ କଲରା ଆଳୁ ଭଜା ବଢ଼ିଆ ବାହାରିଛି। ତାପରେ ଏଇ ଯେଉଁ କରିଛି ବାଇଗଣ ବଡ଼ି ଛେଚା, ସିଏ ବଢ଼ିଆ ହେଇଛି। ଡାଲମାଟା ବି ଭଲ ହେଇଛି, ମୋତେ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ କହିଦେଲୁ ବାପା।
ଜୟ ଜଗନ୍ନାଥ।
ବାସ୍, ଜୟ ଜଗନ୍ନାଥ। ଭଲରେ ଥାଉ, ଶାନ୍ତିରେ ଥାଉ, ଖୁସିରେ ଥାଉ। ଆମେ ଟିକେ ଖାଇଦେବୁ।
ଡାଲିଟା ଟିକେ ହଳଦିଆ ପଛରେ ପକେଇଦେନି ନା ଟିକେ।
ହୁଁ।
ବିଟୁ ତୁ ଯାହା ରାନ୍ଧିବୁ ସେ।